ପୁରୀର ଏକ ଗେଷ୍ଟ ହାଉସ୍ରୁ ନାବାଳକ ଉଦ୍ଧାର। ଅପହରଣ କରି ପୁରୀ ନରେନ୍ଦ୍ର କୋଣର ଏକ ଗେଷ୍ଟ ହାଉସ୍ରେ ନାବାଳକଙ୍କୁ ଆଣି ରଖିଥିଲେ ତିନି ଦୁର୍ବୃତ୍ତ। ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ ଗେଷ୍ଟ ହାଉସ୍ରେ ଚଢ଼ାଉ କରି ନାବାଳକକୁ ଉଦ୍ଧାର କରିଛି। ସୋମବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପୋଲିସକୁ ଦେଖି ଚମ୍ପଟ ମାରିଛନ୍ତି ତିନି ଅପହରଣକାରୀ। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଚଢ଼ାଉରେ ସାମିଲ ଥିଲେ। ଅପହରଣରେ ବ୍ୟବହୃତ କାରକୁ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଜବତ କରିଛି ପୋଲିସ। ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ମୁଣ୍ଡ ଜାମିନ ରଖି ନାବାଳକକୁ ଅପହରଣ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ନାବାଳକ ଜଣକ କେଉଁ ଅଞ୍ଚଳର, ସେ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ବିଗତ ଦିନଠାରୁ ଯଦି ଦେଖିବା ପୁରୀ ସହରରେ ଦୁର୍ବୃତ୍ତମାନଙ୍କର ଆତଙ୍କରାଜ ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସମୟରେ ଜଣେ ନାବାଳକକୁ ଅପହରଣ କରାଯାଇଛି, ୟା ପଛର କ'ଣ କାରଣ କୁହାଯାଉଛି?
ଦେଖନ୍ତୁ ନଳିନୀ, ଯାହା ପ୍ରାଥମିକ ସୂଚନା ମିଳିଛି ସ୍ଥାନୀୟ ଲୋକଙ୍କ ଠାରୁ ଯେ ଜଣେ ନାବାଳକକୁ ତିନି ଜଣ ଦୁର୍ବୃତ୍ତ ଅପହରଣ କରି ନରେନ୍ଦ୍ର କୋଣରେ ଯୋଉ ଏକ ଲଜ୍ ରହିଛି ସେଠାରେ ରଖିଥିଲେ ଏବଂ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା ଏବଂ ସମ୍ପୃକ୍ତ ଲଜ୍ ଉପରେ ଚଢଉ କରିଥିଲା। ଚଢଉ କରିବା ପରେ ନାବାଳକକୁ ଉଦ୍ଧାର କରିବାରେ ପୋଲିସ ସକ୍ଷମ ହୋଇଥିଲା। ଆମେ କହିପାରିବା ଗୋଟେ ବଡ ଅଘଟଣ ଏବଂ ବଡ ବିପଦ ଟଳି ପଡିଛି, କାରଣ ନାବାଳକର ମୁଣ୍ଡ ଜାମିନ ରଖାଯାଇଥିଲା ଏବଂ ଯାହା ସୂଚନା ମିଳୁଛି ନାବାଳକ ଜଣକ ବୌଦ୍ଧ ସୋନପୁର ଅଞ୍ଚଳର ବୋଲି। ସେଠାରୁ ତିନି ଜଣ ଦୁର୍ବୃତ୍ତ ତାଙ୍କୁ କାରରେ ଅପହରଣ କରି ନେଇ ଆସିଥିଲେ ଏବଂ ପୁରୀରେ ଆଣିକି ରଖିଥିଲେ। ତେବେ ଯେତେବେଳେ ପରିବାର ଲୋକେ ତାଙ୍କର ଖବର ଦେଇଥିଲେ ଥାନାରେ ଏବଂ ପୁରୀ ପୋଲିସର ମଧ୍ୟ ସହାୟତା ନିଆଯାଇଥିଲା। ପୁରୀ ଏସପି ପ୍ରତୀକ ସିଂ ନିଜେ ତାଙ୍କ ତତ୍ତ୍ୱାବଧାନରେ ପୋଲିସ ଟିମ୍ ଗଠନ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଚଢଉ କରିଥିଲେ। ତେବେ ଗତକାଲି ରାତିରେ ମଧ୍ୟ ଆମ ପାଖରେ ଏନେଇ ଖବର ଆସିକି ପହଞ୍ଚିଥିଲା। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଯେ ପ୍ରକୃତ କାରଣ କଣ ସେ ବିଷୟରେ ଜାଣିବା ପାଇଁ, କିନ୍ତୁ ପୋଲିସ ପକ୍ଷରୁ କୌଣସି ସୂଚନା ଯେତେବେଳେ ଦିଆଗଲା ନାହିଁ, ତେଣୁ ଆମେ ନିଜ ଆଡୁ ମଧ୍ୟ ଦେଖିଲୁ ଯେ ପ୍ରକୃତ ଘଟଣା କଣ ଘଟିଛି ଏବଂ ଘଟଣାର ସତ୍ୟାସତ୍ୟ କଣ। ଆପଣ ଦେଖିପାରୁଥିବେ ନ୍ୟୁଜ 7 ଟିଭି ସ୍କ୍ରିନରେ ଆମେ ଯୋଉ ନାବାଳକର ଫଟୋ ଦେଖୁଛେ ପଛପଟୁ, କାରଣ ଜଣେ ପୋଲିସ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିକି ନେଇକି ଯାଉଛନ୍ତି ଏବଂ ଯେତେବେଳେ ପୋଲିସ ଟିମ୍ ଲଜ୍ ଉପରେ ଚଢଉ କରୁଥିଲା ସେଇ ସମୟରେ ତିନି ଜଣ ଦୁର୍ବୃତ୍ତ ଯୋଉମାନେ ଅପହରଣ କରିଥିଲେ ନାବାଳକକୁ ସେମାନେ ଖସିଯିବା ପାଇଁ ଉଦ୍ୟମ କରିଥିଲେ, ସେଥିରେ ମଧ୍ୟ ସଫଳ ହୋଇଥିଲେ। କିନ୍ତୁ ବଡ କଥା ହେଲା ଯୋଉ କାର ମାଧ୍ୟମରେ ସେମାନେ ଆସିଥିଲେ ସେ କାରକୁ ପୋଲିସ ଜବତ କରିଛି। ଶ୍ରୀ ସେତୁ ବ୍ରିଜ ଯୋଉ ରହିଛି ଜଗନ୍ନାଥ ବଲ୍ଲଭ ମଲ୍ଟିଲେବୁଲ କାର ପାର୍କିଂ, ସେଇ ସ୍ଥାନରେ ସେମାନେ ନିଜର କାରକୁ ରଖିଥିଲେ ଏବଂ ସେଠାକୁ ମଧ୍ୟ ପୁରୀ ଏସପି ତା ସହିତ ତାଙ୍କର ପୁରା ଟିମ୍ ସେଠାରେ ମଧ୍ୟ ଚଢାଉ କରିଥିଲେ, କାରକୁ ଜବତ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଗଣମାଧ୍ୟମ ଯେ ପ୍ରକୃତ କାରଣ କଣ ଘଟିଥିଲା, କାହିଁକି ନାବାଳକର ମୁଣ୍ଡକୁ ଜାମିନ ରଖାଯାଇଥିଲା, ଏମାନେ କେଉଁମାନେ ନାବାଳକକୁ କେଉଁ ସ୍ଥାନରୁ ଅପହରଣ କରିଥିଲେ, କଣ ପ୍ରକୃତ କାରଣ ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ମଧ୍ୟ ଚେଷ୍ଟା କରୁଛୁ, ପୋଲିସ ସହିତ ଯୋଗାଯୋଗ ମଧ୍ୟ କରୁଛୁ ଯେ ବାସ୍ତବରେ ଘଟଣା କଣ ଘଟିଥିଲା। କାରଣ ଆପଣ
ନାବାଳକ ଜଣକ ପୁରୀ ଅଞ୍ଚଳର କି ନୁହେଁ ସେ ବାବଦରେ କିଛି ସ୍ପଷ୍ଟତା ମିଳୁଛି କି?
ଦେଖନ୍ତୁ ନଳିନୀ, ଆମେ ଯାହା ସ୍ଥାନୀୟ ଲୋକଙ୍କ ଠାରୁ ଖବର ନେଉଥିଲୁ, ସ୍ଥାନୀୟ ଲୋକମାନେ କହିବା କଥା ଯେ ପୋଲିସ ଯେତେବେଳେ ଲଜ୍ ଉପରେ ଚଢଉ କରୁଥିଲା ସେ ସମୟରେ ଯିଏ ରହିଛନ୍ତି ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ, ସେ କହିଥିଲେ ଯେ ବଲାଙ୍ଗୀର ଅଞ୍ଚଳର ନାବାଳକ ଜଣକ। କିନ୍ତୁ ଅନ୍ୟପଟେ ଆଉ ଏକ ବିଶେଷ ସୂତ୍ରରୁ ଖବର ଆସି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ନାବାଳକ ଜଣକ ବୌଦ୍ଧ ସୋନପୁର ଅଞ୍ଚଳର ବୋଲି। କିନ୍ତୁ ଏଇଠି ଟିକେ ଆମେ ମଧ୍ୟ ସନ୍ଦେହ ରହୁଛୁ ବାସ୍ତବରେ ନାବାଳକ ଜଣକ କେଉଁ ଅଞ୍ଚଳ, କିନ୍ତୁ ଏଥିରୁ ସ୍ପଷ୍ଟ ହୋଇପଡୁଛି ଯେ ନାବାଳକ ଜଣକ ପୁରୀ ଅଞ୍ଚଳ ନୁହେଁ। କାରଣ ଯଦି ପୁରୀ ଅଞ୍ଚଳ ହେଇଥାନ୍ତେ ତାହେଲେ କେବେ ହେଲେ ସେମାନେ ନରେନ୍ଦ୍ର କୋଣରେ ଏଇ ଲଜରେ ଆଣିକି ରଖିନଥାନ୍ତେ। ଯାହା ଜଣାପଡୁଛି ଯେ ରାଜ୍ୟ ଭିତର ଅର୍ଥାତ ଆମେ କହିବା ଜିଲ୍ଲା ବାହାରେ ନାବାଳକ ଜଣକ ତାଙ୍କୁ ପୁରୀ ଅଣାଯାଇଥିଲା ଏବଂ ଯେତେବେଳେ ମୁଣ୍ଡ ଜାମିନ ରଖାଯାଇଥିଲା ନିଶ୍ଚିତ ଭାବେ କୌଣସି ପ୍ରକାର ମୋଟା ଅଙ୍କର ଅର୍ଥ ମଧ୍ୟ ତାଙ୍କୁ ମଗାଯାଇଥାଇପାରେ। ଏବଂ ଆଉ ଗୋଟେ ଯାହା ସୂଚନା ରହିଛି ଯେ ନାବାଳକର ବାପା ଯିଏ ରହିଛନ୍ତି ତାଙ୍କର ସାଙ୍ଗମାନେ ଏଇଭଳିଆ କାଣ୍ଡ ରଚିଛନ୍ତି, ତା ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ଆମେ ଚେଷ୍ଟା କରିବା ଯେ ପ୍ରକୃତରେ କଣ ଘଟଣା ଘଟିଛି, କାହିଁକି ନାବାଳକକୁ କିଡନାପ କରାଯାଇଥିଲା।
ବିଲକୁଲ ଚନ୍ଦ୍ରଶେଖର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଅପହରଣ କରିବା ପଛର ଉଦ୍ଦେଶ୍ୟ କଣ ଏବଂ ନାବାଳକ ଜଣକ କୁହାଯାଉଛି ଜିଲ୍ଲା ବାହାରର, ତେବେ ସେ କାହିଁକି ଏଠିକି ଆସିଥିଲେ, କିଏ ଆଣିଥିଲେ, ଏ ତମାମ ଦିଗକୁ ନେଇ ତଦନ୍ତର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।